ଏବେ ବି ଆମର ଇଂଲିଶ ମିଡିୟମ, ଆଉ ଆମେ ତା ରକ୍ଷା କରିବା ଇଂଲିଶ ମିଡିୟମ।
କାହିଁକି କାହିଁକି ଭଦ୍ରନୀଲ, କାହିଁକି ତମେ ଆମମାନଙ୍କ ସହିତ ଏତେ ବଡ଼ ଖେଳ ଖେଳୁଛ କାହିଁକି?
ନାଇଁ ରାମ, ନାଇଁ। ଦେବୀ ମା କେବେ ହେଲେ କାହା ସହିତ ଭୁଲ କି ଅନ୍ୟାୟ କରନ୍ତିନି ବାବା। ଦେବୀ ମା ତ କେବଳ ଚମତ୍କାର କରନ୍ତି।
ମ୍ୟାଡ଼ାମ, ଗାଡ଼ି ଟିକେ ପଛକୁ ଚଲାନ୍ତୁ ଜଲ୍ଦି। ମ୍ୟାଡ଼ାମ, ସିଏ ଆପଣଙ୍କ ଆଡ଼ୁ ଆସୁଛି, ଗାଡ଼ି ବୁଲାନ୍ତୁ।
ପୂର୍ବଥର ତୁ ଚିକିଙ୍କୁ ପାହାଡ଼ରୁ ପକେଇ ମୋ ପାଖରୁ ମୋ ଚିକିଙ୍କୁ ଅଲଗା କରିଥିଲୁ, ହେଲେ ଆଜି ତୋ ପାଳି। ସବୁ କଷ୍ଟ, ସବୁ ଯୋଜନାର ପ୍ରତିଶୋଧ ଆଜି ପୁରା।
ମ୍ୟାଡ଼ାମ, ପଛରେ ଘାଇ ଅଛି, ଦେଖିକି ଚଲାନ୍ତୁ।
ସେଟ୍, ଏ ଗାଡ଼ି ପଛକୁ କ'ଣ ପାଇଁ ଯାଉନି?
ମମି!
ଚିକି, ଚିକି, ମୁଁ ଆସୁଛି, ମୁଁ ଆସୁଛି ଚିକି। ଚିକି, ତମର କିଛି ବି ହବନି। ମୁଁ ଆସିଗଲି, ତମର କିଛି ବି ହବନି।
ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ମୋ ପାଖରେ ବେଶୀ ସମୟ ନାହିଁ। ଇଂଲିଶ ମିଡିୟମ, ଆମକୁ ଜଲ୍ଦି ହସ୍ପିଟାଲ ଯାଇକି ପହଞ୍ଚିବାକୁ ହବ। ଜଲ୍ଦି ଆ, ଜଲ୍ଦି।
ନାଇଁ ଚିକି, ନାଇଁ, ଆଜି ସମୟକୁ ବି ଅଟକିବାକୁ ପଡ଼ିବ। ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବନି ତମର। Doctor, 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 please help! Doctor, doctor, doctor!
କ'ଣ ହେଲା?
ଡକ୍ଟର, ୟାଙ୍କର ଡେଲିଭରି ପେନ୍ ଆରମ୍ଭ ହେଇଗଲାଣି। ପ୍ଲିଜ୍, ପ୍ଲିଜ୍ ଟିକେ ଚେକ୍ କରନ୍ତୁ ନା, ପ୍ଲିଜ୍।
ସିଷ୍ଟର, ନେଇ ଚାଲ, ନେଇ ଚାଲ।
ଚିକି, ଚିକି, ବ୍ୟସ୍ତ ହୁଅନି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ତମ ପାଖରେ ଅଛି।
ରାମ,
ରାମ, ତମ ମେସେଜ ପାଇଲା ମାତ୍ରେ ହିଁ ଆମେ ଚାଲି ଆସିଲୁ। ଚିକି, ଚିକି କେମିତି ଅଛି?
ଡକ୍ଟର ତାଙ୍କୁ ନେଇକି ଯାଇଛନ୍ତି। ଆଣ୍ଟି, ଜେଜେମା, ଚିକି, ମୋ ଚିକି ବହୁତ କଷ୍ଟରେ ଅଛନ୍ତି। ମୋତେ ବହୁତ ଡର ଲାଗୁଛି।
ନାଇଁ ବାବା, ଡରନା ଡରନା, କିଛି ହବନି। ଦେବୀ ମା ଅଛନ୍ତି ନା, ଆମ ଚିକିର କିଛି ହବନି। ଦେଖିବ, ଦେବୀ ମା ନିଶ୍ଚୟ ସାହା ହେବେ, ତାକୁ ଏ କଷ୍ଟରୁ ମୁକ୍ତି ଦେବେ। ତୁ ଜମା ଚିନ୍ତା କରନା ବାବା, କିଛି ହବନି ତାର। ଦେବୀ ମା।
ଭାଇ, ରୁହିର କ'ଣ ହେଲା? ସେ
ସେଇଆ ହେଲା ଯାହା ତା ସହିତ ହବାର ଥିଲା।
ଜୀବନ ଆଉ ମୃତ୍ୟୁ ସବୁ ତାଙ୍କ ହାତରେ। ରୁହି ସହିତ ଯାହା ବି ହେଇଛି ସବୁ ତାଙ୍କ ଇଚ୍ଛାରେ ହେଇଛି।
ସେ ଝିଅ ଝିଅ ନୁହେଁ, ମଣିଷ ରୂପରେ ନା ଗୋଟେ ରାକ୍ଷସୀ ଥିଲା, ଆଉ ତାକୁ ତା କଲା କର୍ମର ଦଣ୍ଡ ମିଳିଛି, ଠିକ ଫଳ ମିଳିଛି ତାକୁ।
ହଁ, ବହୁତ ଭଲ ହେଇଛି। ଆରେ ଏଇ ବାହାନାରେ ଏ ଧରା ପୃଷ୍ଠରୁ କିଛି ପାପି ତ କମିଗଲେ।
ହଁ, ହେଲେ ତାପରେ ବି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ।
ଡକ୍ଟର, ମୋ ଚିକି କେମିତି ଅଛନ୍ତି? ମୋ ଚିକି ଠିକ୍ ଅଛନ୍ତି ନା?
ଚିକିଙ୍କ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଅଛି। I am sorry. ଆମେ ମା ଆଉ ଛୁଆଙ୍କ ଭିତରୁ ଜଣକୁ ବି ବଞ୍ଚେଇ ପାରିବୁ। ଦେଖନ୍ତୁ, ଆମ ପାଖରେ ସମୟ କମ୍ ଅଛି। ଯାହା ଡିସିସନ୍ ନେବା କଥା ଶୀଘ୍ର କୁହନ୍ତୁ।
ନାଇଁ ଡକ୍ଟର, ଆପଣ ଏମିତି କ'ଣ କହୁଛନ୍ତି? ଡକ୍ଟର, ପ୍ଲିଜ୍ ପ୍ଲିଜ୍, ଆପଣ ଏମିତି କଥା କୁହନ୍ତୁନି। ପ୍ଲିଜ୍ ଡକ୍ଟର, ମୋ ଝିଅ ସେମିତି ଏମିତି ହେଇପାରିବନି। ପ୍ଲିଜ୍, ଆପଣ ଏମିତି କୁହନ୍ତୁନି। ଏ ଦେବୀ ମା, ଦେବୀ ମା, ମୋ ଝିଅ ସହିତ ଏମିତି କାହିଁକି କରୁଛ ତମେ? ମୋ ଝିଅକୁ କାହିଁକି ଏମିତି ପନିଶମେଣ୍ଟ ଦଉଛ? କାହିଁକି?
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମମ୍ମି ଆମ ସହିତ ଏମିତିକା ମଜା କାହିଁକି କଲେ ଇଂଲିଶ ମିଡ଼ିୟମ? କାହିଁକି କଲେ? ତମେ ଦେଖିବ, କରିବି, ମୁଁ ତାଙ୍କୁ ବହୁତ ଗାଳି କରିବି।
ଚୁପ୍, ଏକଦମ ଚୁପ୍। ତମେ ସତରେ ଷ୍ଟୁପିଡ୍ ଗାର୍ଲ। ତମେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ, ବୁଝିପାରିଲ?
ନା ଇଂଲିଶ ମିଡିୟମ, ମୁଁ କୁନି ଅଗସ୍ତିର ରକ୍ଷା କରିବି ବୋଲି ପ୍ରମିସ୍ କରିଥିଲି,
ଆଉ ମୁଁ ବି ପ୍ରମିସ୍ କରିଥିଲି ସବୁବେଳେ ତମର ପ୍ରୋଟେକ୍ଟ କରିବି ବୋଲି।
ହେଲେ ଗୋଟେ ପ୍ରମିସ୍ ଭାଗ୍ୟରେ ଭାଙ୍ଗିବା ଲେଖା ଅଛି ଇଂଲିଶ ମିଡିୟମ।
ତାହେଲେ ପ୍ରମିସ୍ ତମେ ଭାଙ୍ଗ, ମୁଁ ନୁହଁ।
ନା ଇଂଲିଶ ମିଡିୟମ, ଯଦି ମୁଁ ପ୍ରମିସ୍ ଭାଙ୍ଗିଦିଏ ତାହେଲେ ଆମ ପୁରା ପରିବାର, ଆମ ଘର, ଆମ ଭଲ ପାଇବା ସବୁ କିଛି ଭାଙ୍ଗିକି ଚୁରମାର ହେଇଯିବ ଇଂଲିଶ ମିଡିୟମ। କିଛି ବି ରହିବନି।
ହେଲେ ତମକୁ ଲାଗୁଛି କି ମୁଁ ତମ ବିନା ଖୁସିରେ ରହିପାରିବି? ହଁ, ତମେ ଏମିତି କଥା କେମିତି ଭାବିପାରୁଛ କହିଲ?
ତମେ ଆଜି ଶେଷ ଥର ପାଇଁ ମତେ ଗାଳି କରୁଛ ଇଂଲିଶ ମିଡିୟମ। ମନ ଭରିକି ଗାଳି କରିଦିଅ, ମୋ ସହିତ ଝଗଡ଼ା କରିଦିଅ, ମତେ ଯାହା କହିବା କଥା ସେୟା କୁହ ଇଂଲିଶ ମିଡିୟମ।
ଚୁପ୍ କର। ତମେ ବହୁତ ଭଲ ଭାବରେ ଜାଣିଛ ମୋ ପାଇଁ ଏ ଦୁନିଆରେ ତମଠୁ ଅଧିକ ଇମ୍ପୋର୍ଟାଣ୍ଟ କିଛି ବି ନୁହଁ, କିଛି ବି ନୁହଁ।
ତମ ପାଠ ବି ନୁହଁ। ଆମେ କୁନି ଅଗସ୍ତି ପାଇଁ ବହୁତ ସାରା ସ୍ୱପ୍ନ ଦେଖିଥିଲେ ନା ଇଂଲିଶ ମିଡିୟମ, ଦେଖିଥିଲେ ନା ଆମେ? ତାକୁ ଏବେ ତମକୁ ପୁରା କରିବାକୁ ହବ ଇଂଲିଶ ମିଡିୟମ, ତମକୁ ପୁରା କରିବାକୁ ହବ,
ମୁଁ ଏକା କିଛି ବି କରିପାରିବିନି, ବାସ୍।
କରିବାକୁ ହବ ଇଂଲିଶ ମିଡିୟମ। ତମକୁ ତାକୁ ବଞ୍ଚେଇବାକୁ ହବ, ତମେ ତାକୁ ବଞ୍ଚେଇବ ଇଂଲିଶ ମିଡିୟମ। ମମିର ଏ ଆଶୀର୍ବାଦକୁ, ତମ ନିଜ ବେବିକୁ ତମକୁ ବଞ୍ଚେଇବାକୁ ହବ ଇଂଲିଶ ମିଡିୟମ, ତମକୁ ବଞ୍ଚେଇବାକୁ ହବ ମମି, ତମକୁ ବଞ୍ଚେଇବାକୁ ହବ English medium. Please English medium, ତମ ଚିକି ପାଇଁ, ତମ ଚିକି ପାଇଁ ତମକୁ ଏମିତି କରିବାକୁ ହବ ଇଂଲିଶ ମିଡିୟମ, ପ୍ଲିଜ। ମୁଁ ପ୍ଲିଜ କହୁଛି ଇଂଲିଶ ମିଡିୟମ, ଏବେ ତ ତମେ ମନା କରିପାରିବନି ନା? ମୁଁ ପ୍ଲିଜ କହୁଛି English medium.
I am sorry, Chiki. I am so sorry. I love you. ମୁଁ ତମକୁ ବହୁତ ଭଲ ପାଏ। ଆଉ ଯଦି ମୋତେ କାହାକୁ ବି ବାଛିବାକୁ ପଡ଼ିବ ନା, ତାହେଲେ ମୁଁ ତମକୁ ବାଛିବି। ଆଉ ଏଇଟା ମୋର ଫାଇନାଲ ଡିସିସନ୍।
ନା,
ହେଇପାରିବେନି, କେହି ବି ନୁହେଁ, କେହି ବି ନୁହେଁ, କେହି ବି ନୁହେଁ।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି। କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମରେ ଦେଲା ବଳି? ଓ ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ? ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା, ନଦୀ ବିନା ଏଇ ଝରଣା କି କୁହ କୁଆଡ଼େ ପାରିବ ବୋହି? ଆସିଥିଲି ଏଇ ଦୁନିଆକୁ ତୋରି
ତମେ ଏମିତି କେମିତି କରିପାରିଲ ଇଂଲିଶ ମିଡିୟମ? କେମିତି କରିପାରିଲ? ଏବେ ବି ଆମର ଇଂଲିଶ ମିଡିୟମ, ଆଉ ଆମେ ତା ରକ୍ଷା କରିବା ଇଂଲିଶ ମିଡିୟମ। ହେଲେ ତମେ ଏମିତି କାହିଁକି କଲ ଇଂଲିଶ ମିଡିୟମ? ତମେ ଏମିତି କାହିଁକି କଲ ଇଂଲିଶ ମିଡିୟମ? ମୋ ପ୍ରମିସ୍, ମୋ ବେବିକୁ ରକ୍ଷା କରିବା, ଆଉ ତାକୁ ରକ୍ଷା କରିବା ପାଇଁ ଏ ଚିକି ବାରମ୍ବାର ମରିବାକୁ ବି ଜମା ମାଇଣ୍ଡ କରିବନି, ବିଲକୁଲ ବି ମାଇଣ୍ଡ କରିବନି, ଜମା ବି ନୁହେଁ।
ଭାଇ, କ'ଣ ହେଲା?
ଲକି, ଏଇ ହାତରେ ମୁଁ ମୋ ଛୁଆକୁ ମାରିଦେଲି। ବହୁତ ବଡ଼, ବହୁତ ବଡ଼ ଭୁଲ କରିଦେଲି। କାହିଁକି ବଦଳିଲ? କାହିଁକି ତମେ ଆମମାନଙ୍କ ସହିତ ଏତେ ବଡ଼ ଖେଳ ଖେଳୁଛ? କାହିଁକି?
ନାଇଁ ରାମ, ନାଇଁ, ଦେବୀ ମା କେବେ ହେଲେ କାହା ସହିତ ଭୁଲ କି ଅନ୍ୟାୟ କରନ୍ତିନି ବାବା। ଦେବୀ ମା ତ କେବଳ ଚମତ୍କାର କରନ୍ତି। ତୁ ଦେଖିବୁ, ଆମ ଚିକି ସାଙ୍ଗରେ ବି ଚମତ୍କାର ହବ, କାହାର କିଛି ହବନି। ଦେବୀ ମା କେବେ ବି ଅନ୍ୟାୟ କରିବେନି। ଦେବୀ ମା।
ଆଜିର ଦିନ ଦେବୀ ମାଙ୍କ ପାଖରେ ବର ମାଗିବାର ଶୁଭ ଦିନ। ମାଗ ବାବା, ତୋର ମନବାଞ୍ଛା ପୂରଣ କରିବା ପାଇଁ ନିଜକୁ ମାଙ୍କ ପାଖରେ ସମର୍ପଣ କରିଦେ। ଦେଖିବୁ ତୋତେ ସବୁ କିଛି ମିଳିବ। ଜୟ ଦେବୀ ମାଙ୍କର, ଜୟ ଦେବୀ ମାଙ୍କର, ଜୟ ଦେବୀ ମାଙ୍କର।
ମଦର, ମୋ ପାର୍ଟନର ଆଉ ମୋ ଚିକିଙ୍କ ବିନା ମୋ ଜୀବନର କୌଣସି ବି ଅସ୍ତିତ୍ୱ ନାହିଁ। ଏବେ ତମକୁ ନିଷ୍ପତ୍ତି ନେବାକୁ ହବ। ତମେ ମୋ ଖୁସି, ମୋ ଜୀବନ ମତେ ଦବ ନା ମୋ ଜୀବନ ମୋ ପାଖରୁ ନେବ?